ପଦ୍ମା କୋଳକୁ ଦେବ ଗୋଟିଏ ପୁତ୍ର ସନ୍ତାନ। ମୋ ରାଣୀ ପଦ୍ମା କୋଳକୁ ଦେବ ଗୋଟିଏ ପୁତ୍ର ସନ୍ତାନ। କାହିଁକି ହେ ଭଗବାନ କଲ ମୋତେ ମାନ? କାହିଁକି ହେ ଭଗବାନ? ତୁମ ପୂଜାରେ କି ହେଳା, ତୁମ ପୂଜାରେ କି ହେଳା କରିଅଛି ବୀରସେନ? କାହିଁକି ହେ ଭଗବାନ? ହେ ପ୍ରଭୁ ନନ୍ଦ ନନ୍ଦନ, ତୁମ ପାଦେ ମୋ ବନ୍ଦନ। ହେ ପ୍ରଭୁ ନନ୍ଦ ନନ୍ଦନ। କୋଳକୁ ସନ୍ତାନ ଦିଅ, କୋଳକୁ ସନ୍ତାନ ଦିଅ, ଆବେ ଦେବକୀ ନନ୍ଦନ। କାହିଁକି ହେ ଭଗବାନ? ରାଜ୍ୟକୁ ଫେରିବି ନାହିଁ ଆଜି ଦେଖ ନାହିଁ, ରାଜ୍ୟକୁ ଫେରିବି ନାହିଁ। ତୁମରି ସିଂହ ଦୁଆରେ, ତୁମରି ସିଂହ ଦୁଆରେ ସାରିବି ମୋର ଜୀବନ। କାହିଁକି ହେ ଭଗବାନ? ଜଗନ୍ନାଥାୟ ନମଃ। ଓମ୍ ବଳଭଦ୍ରାୟ ନମଃ। ଓମ୍ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ରାଜା ବୀରସେନ, ମୁଁ ତୁମ ଡାକରେ ସନ୍ତୁଷ୍ଟ। ତୁମ କୋଳକୁ ମୁଁ ସନ୍ତାନ ଦେଇପାରିବିନି। ତୁମେ ଚାଲିଯାଅ ତ ଦେବଦେବ ମହାଦେବ ବାଲିକେଶ୍ୱରଙ୍କ ନିକଟକୁ ଚାଲିଯାଅ। ସେ ତମକୁ ପୁତ୍ର ଦାନ ସନ୍ତାନ ଦେଇପାରିବେ, ତେଣୁ ମୁଁ ଦେଇପାରିବି ନାହିଁ।
କଣ କହିଲ? ଏଇଥିପାଇଁ ସବୁଦିନ ତୁମକୁ ମୁଁ ପୂଜା କରୁଥିଲି। ତୁମେ ମୋ କୋଳକୁ ଦେଇପାରିବନି ପୁତ୍ର ସନ୍ତାନ। ତୁମେ କହିଲ ମୁଁ ଚାଲିଯିବି ଦେବ ଦେବ ମହାଦେବ, କର୍ମ କର୍ମଦାୟକ କୈଳାସପତି ଶିବ ବାବା ଧବଳେଶ୍ୱର। ଠିକ କହିଛ, କାହିଁକି ନା ମୁଁ ହଉଛି ବିଷ୍ଣୁ ଭକ୍ତ, ମୋ ରାଣୀ ପଦ୍ମା ସିଏ ହଉଛି ଶିବ ଭକ୍ତ। ଯିବି, ରାଣୀ ପଦ୍ମାକୁ କହିବି, ସିଏ ଯିବେ ସେଇ ମହାନଦୀ କୂଳକୁ, ବାବା ଧବଳେଶ୍ୱରଙ୍କ ନିକଟକୁ, ମାଗିବେ କୋଳକୁ ପୁତ୍ର ସନ୍ତାନ, ମାଗିବେ କୋଳକୁ।